କେବେ ଜୀବନରେ ଏମିତି ସମୟ ଆସେ, ସେତେବେଳେ ଏମିତି ଲାଗେ ଯେମିତି ସବୁକିଛି ଖରାପ ଲାଗେ। ଏମିତି ଲାଗେ ଯେମିତି ସମୟ ଆମ ବିରୁଦ୍ଧରେ ଚାଲିଛି। ପ୍ରତ୍ୟେକ ଜିନିଷ ଆମ ସହିତ ଓଲଟା ଲାଗେ। ଯେମିତି ଲାଗେ ପ୍ରତି କଥାରେ ଆମ ସହିତ ଖରାପ ହେଉଛି। ଲାଗେ ଯେମିତି ସବୁ ଅସୁବିଧା ସମସ୍ୟା ଆମ ପଛରେ ପଡ଼ିଯାଇଛି। ଏମିତି କ'ଣ ପାଇଁ ହୁଏ? ଯେବେ କୌଣସି ମଣିଷର ଜୀବନରେ ଦୁଃଖର ସମୟ ଆସେ, ସେତେବେଳେ ସବୁ ପରିସ୍ଥିତି ଏକା ସାଥିରେ ଜୀବନରେ ଆସିଥାଏ। ସେତେବେଳେ କେହି ଯଦି ପାଖରେ ସାଥ ଦେବା ପାଇଁ ନଥାନ୍ତି, ନିଜକୁ ଏକୁଟିଆ ମନେ ହୁଏ, ନର୍ଭସନେସ୍ ଫିଲ୍ ହୁଏ। ସେତେବେଳେ ଆଗକୁ ବଢ଼ିବା ପାଇଁ ମନ କୌଣସି ନିଷ୍ପତ୍ତି ନେଇପାରେ ନାହିଁ। ଥରେ ଜଣେ ଗୁରୁଜୀ ନିଜ ଶିଷ୍ୟମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଗଲେ। ନଦୀ ତଟରେ ଥିବା ଗୋଟିଏ ଗଛ ତଳେ ଗୁରୁଜୀ ଜଣକ ବସିଗଲେ। ତାଙ୍କର ଶିଷ୍ୟମାନେ ବି ବସିଗଲେ। ବହୁତ ସମୟ ପର୍ଯ୍ୟନ୍ତ ଗୁରୁଜୀ ସେଠାରେ ବସି ରହିଲେ। ସକାଳରୁ ଦିନ ହୋଇଗଲା। ପୁଣି ଜଣେ ଶିଷ୍ୟ ତାଙ୍କୁ ପ୍ରଶ୍ନ କଲେ, ଗୁରୁଜୀ, ଆପଣ ତ ସ୍ନାନ କରିବାକୁ ଆସିଥିଲେ, ସକାଳରୁ ଦିନ ହୋଇସାରିଛି, ଆମେ କେତେବେଳେ ସ୍ନାନ କରିବା? ଗୁରୁଜୀ ଜଣକ କହିଲେ, ଯେତେବେଳେ ଏହି ନଦୀ ପୁରା ଶାନ୍ତ ହୋଇଯିବ, ସେତେବେଳେ ଆମେ ସ୍ନାନ କରିବା। ତାପରେ ଶିଷ୍ୟ ଜଣକ କହିଲେ, ଗୁରୁଜୀ, ନଦୀ କେମିତି ପୁରା ଶାନ୍ତ ହେବ? ଇଏ ନଦୀ ତ ପ୍ରତିକ୍ଷଣ ବହୁଥିବ, ଆମକୁ ଏହି ନଦୀରେ ସ୍ନାନ କରିବାକୁ ହିଁ ପଡ଼ିବ। ଗୁରୁଜୀ ଜଣକ କହିଲେ, ଇଏ ନଦୀ ନୁହେଁ, ଜୀବନ ଅଟେ। ଜୀବନରେ ବି ଏମିତି ସୁଖ ଆଉ ଦୁଃଖର ଲହଡ଼ି ସବୁବେଳେ ବହି ରହୁଥାଏ। ଆମେ ଯଦି ଭାବିବା କି ଯେତେବେଳେ ଦୁଃଖର ସମୟ ସରିଯିବ ସେତେବେଳେ ଆମେ କିଛି କରିବା, ସେତେବେଳେ ଆମେ ଜୀବନରେ କିଛି କରିପାରିବା ନାହିଁ। କାହିଁକି ନା ଇଏ ଜୀବନର ବିଧାନ ଅଟେ। ଆଉ ଏ ଦୁଃଖର ସମୟରେ ଆଉ ଏ ଅସଫଳତାର ସମୟରେ ଆମକୁ ଆଗକୁ ବଢ଼ିବାର ଅଛି। ଆମକୁ ଜୀବନରେ କେବେ ବି ହାର ନ ମାନିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଥୋମାସ୍ ଏଡ଼ିସନ୍ ଲାଇଟ୍ର ବଲ୍ବ ବନାଇବା ପୂର୍ବରୁ 1000 ଥର ବିଫଳ ହୋଇଥିଲେ, ଜଣେ ତାଙ୍କୁ ପଚାରିଲା, ଯେବେ ଆପଣ 1000 ଥର ପ୍ରୟୋଗରେ ବିଫଳ ହୋଇଥିଲେ, କ'ଣ ଆପଣ କେବେ ହିମ୍ମତ ହାରିନାହାନ୍ତି? କ'ଣ ଆପଣ କେବେ ନିରାଶ ହୋଇନାହାନ୍ତି? ସେତେବେଳେ ଥୋମାସ୍ ଏଡ଼ିସନ୍ କହିଲେ, ନାହିଁ, ମୁଁ ଏହି ହଜାରେ ଅସଫଳତାରୁ ମଧ୍ୟ କିଛି ଶିଖିବାକୁ ପାଇଛି। ଏହି ହଜାରେ ତରିକାରେ ବି ବିଜୁଳି ବନାଯାଇ ପାରିବ ନାହିଁ। ଆଲବର୍ଟ ଆଇନଷ୍ଟାଇନ୍, ଯିଏକି 4 ବର୍ଷ ପର୍ଯ୍ୟନ୍ତ କିଛି କହିପାରୁନଥିଲେ ଆଉ 7 ବର୍ଷ ପର୍ଯ୍ୟନ୍ତ ନିରକ୍ଷର ହିଁ ଥିଲେ, ଲୋକମାନେ ତାଙ୍କୁ ବୁଦ୍ଧିରେ କମଜୋର ବୋଲି ଭାବୁଥିଲେ, କିନ୍ତୁ ନିଜର ଥିଓରି ଆଉ ସିଦ୍ଧାନ୍ତ ବଳରେ ସେ ଦୁନିଆର ସବୁଠାରୁ ବଡ଼ ସାଇଣ୍ଟିଷ୍ଟ ହୋଇପାରିଥିଲେ। ଆମେ ବି ଜୀବନରେ କିଛି ବଡ଼ କରିପାରିବା, କିନ୍ତୁ ଆମେ ଆମର ସବୁ ଅସଫଳତା ଆଗରେ ହାରିଯାଆନ୍ତି, ସବୁ ଦୁଃଖକୁ ଡରିଯାଆନ୍ତି। ଏଥିପାଇଁ ଆମେ ଚାଲିବା ଛାଡ଼ି ଦିଅନ୍ତି। ଜୀବନରେ କିଛି କଠିନ ସମୟ ଆସୁନା କାହିଁକି, ତା ଆମକୁ କିଛି ନା କିଛି ଶିଖାଇ ଯାଇଥାଏ। ମୋର ଭଲ ସମୟ ଦୁନିଆକୁ ବତାଇଲା କି ମୁଁ କେମିତି, ଆଉ ମୋର ଖରାପ ସମୟ ମୋତେ ବତାଇଲା କି ଦୁନିଆ କେମିତି। ଯଦି ଜୀବନରେ ଖରାପ ସମୟ ନ ଆସେ, ତାହେଲେ ଆମେ ଆପଣାର ଭିତରେ ପର ଆଉ ପରଠାରେ ଆପଣାର କେମିତି ଖୋଜିପାରିବା? କେତେ ବଡ଼ ଖରାପ ସମୟ ଆସୁନା କାହିଁକି, ଧୈର୍ଯ୍ୟ ଧର, ଡର ନାହିଁ। ଖରାପ ସମୟର ବି ଦିନେ ଖରାପ ସମୟ ଆସିବ। ତ ଦୁଃଖକୁ କଦାପି ଡର ନାହିଁ। ଦୁଃଖ ବି ଆମ ଜୀବନରେ ଗୁରୁ ରୂପରେ ଆସିଥାଏ ଆଉ ଆମକୁ ବହୁତ କିଛି ଶିଖାଇ ଯାଇଥାଏ। ଆଉ ଯେଉଁ ମଣିଷ ଖରାପ ସମୟ ସହିତ ଗତି କରିଛି, ଦୁଃଖ କଷ୍ଟ ସହିଛି, ସେ ଅନ୍ୟର ଦୁଃଖକୁ ବି ଅନୁଭବ କରିପାରେ। ତ ଯେବେ ବଡ଼ ଖରାପ ସମୟ ଆସୁନା କାହିଁକି, ଡର ନାହିଁ, ଆଗକୁ ବଢ଼ିଚାଲ। କାରଣ ଜୀବନ କେବଳ ଆଗକୁ ବଢ଼ିବା ପାଇଁ, ଅଟକି ଯିବା ପାଇଁ ନୁହେଁ।